ଆମେ ଯେତେବେଳେ ବର୍ଥଡେ ସେଲିବ୍ରେସନ କଲେଣି ତ କିଛି ତ ଇଣ୍ଟରେଷ୍ଟିଂ ହବା ଦରକାର ନା। ଜେଜେମା, ମୁଁ ଠିକ କହୁଛି ନା?
ଅବଶ୍ୟ ହବା ଦରକାର, କାହିଁକି ନ ହବ? ଜରୁର ହବ, ଅଲବତ ହବ।
ଏଜେଙ୍କୁ ଚୁପ୍ କରିବା ପାଇଁ ଏମାନେ ଭଲ ପ୍ଲାନ୍ ଚଲେଇଛନ୍ତି ଆଉ ଜେଜେମାଙ୍କର ପ୍ରପର ହେଲ୍ପ ବି ନେଉଛନ୍ତି। Very good.
ହେଲେ ଲକ୍ଷ୍ୟପା, ଗେମ୍ଟା କ'ଣ ତ କୁହ।
ଏଇ ବାଉଲରେ ଯେତିକି ଚିଟ୍ ଅଛି, ଏଇ ଘରେ ରହୁଥିବା ସବୁ କପଲ ମାନଙ୍କର ନାଁ ଲେଖା ହେଇଛି। ଜେଜେମା ୟା ଭିତରୁ ଗୋଟେ ପରେ ଗୋଟେ ଚିଟ୍ ବାହାର କରିବେ। ଯୋଉ କପଲଙ୍କର ନାଁ ଆସିବ, ସେଇ କପଲକୁ ଡାନ୍ସ କରିବାକୁ ପଡିବ।
ୱାଓ ଲକ୍ଷ୍ୟପା, ଏ ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍।
ଏଥିରେ କ'ଣ ଇଣ୍ଟରେଷ୍ଟିଂ ସାରା? ରାତି 12:30 ହେବାକୁ ବସିଲାଣି, ଆଉ ଏ ଟାଇମ୍ରେ ଡ୍ୟାନ୍ସ ହବ? ମୁଣ୍ଡ ଖରାପ ସମସ୍ତଙ୍କର। ଆଉ ସେମିତିରେ ବି ମୁଁ ଏମିତିକା ଗେମ୍ ଖେଳିବାକୁ ପସନ୍ଦ କରେ ନା। ଯାଉଛି ମୁଁ।
ଅଭି, ଦେଖ ଅଭି, ଆମେ ସମସ୍ତେ ତୋ ବର୍ଥଡେ ସେଲିବ୍ରେଟ କରୁଛୁ ଆଉ ତୁ ଏମିତି ମନ ଭାଙ୍ଗିଗଲା ପରି କଥା କହୁଛୁ। ଦେଖ ବାବା, ସମସ୍ତେ କେତେ ଖୁସି ଅଛନ୍ତି। ତୁ ଏଠୁ ଚାଲିଗଲେ ସମସ୍ତଙ୍କ ମନ ଖରାପ ହେଇଯିବ।
ହଁ ଏଜେ, ପ୍ଲିଜ ମାନି ଯାଆନ୍ତୁ।
ହଁ ଏଜେ, ସତରେ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ଏମିତି ଏଠୁ ଚାଲିଗଲେ ଆମମାନଙ୍କ ମନ ଭାଙ୍ଗିଯିବ।
ପ୍ଲିଜ ଅଜୟ, ଆସନ୍ତୁ ନା ଗେମ୍ ଖେଳିବା, ପ୍ଲିଜ। ଆସୁ, ରେଡି ହେଇଯାଅ।
Okay.
ଆଚ୍ଛା ଆସୁ, ଆମେ କୋଉ ସଙ୍ଗରେ ଡ୍ୟାନ୍ସ କରିବା? ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଆଉ ବୋଲେ ଚୁଡ଼ିଆ ବୋଲେ କଙ୍ଗନା।
ଜେଜେମା, ଏଥର ଆପଣ ଆସି ଫର୍ଷ୍ଟ ଚିଟ୍ ବାହାର କରନ୍ତୁ।
ହଁ।
ଏହି ଚିଟ୍ରେ ପକ୍କା ମୋ ନାଁ ଆଉ ମୋ ଆସୁଙ୍କ ନାଁ ଥିବ।
ଆରେ ବାহ, ପୁରା ପରଫେକ୍ଟ କପଲଙ୍କ ନାଁ ବାହାରିଛି। ଆଉ ସେ କପଲ ହେଲେ ମୋ ଅଭି ଆଉ ମାନିନୀ।
ଏଇ ଗେମ୍ରେ ଆମ ପ୍ଲାନ୍ ହେଉଛି ସବୁ ଚିଟ୍ସରେ ଏଜେ ଆଉ ମାନିନୀ ମାଙ୍କ ନାଁ ହିଁ ଲେଖା ହେଇ ରହିବ। ଏଥିରୁ ତାଙ୍କୁ ବାଧ୍ୟ ହେଇ ଡାନ୍ସ କରିବାକୁ ହିଁ ପଡ଼ିବ, ଆଉ ଏଇ ବାହାନାରେ ତାଙ୍କ କ୍ଲୋଜନେସ୍ ବି ବଢ଼ିଯିବ।
ଯାହା ସହିତ ଏଜେ ଡ୍ୟାନ୍ସ କରିବେନି ତାଙ୍କରି ନାଁ ବାହାରିଲା।
ସାରା, ତୁ ଚୁପ୍ କର। ଏଜେ ଡାନ୍ସ କରିବେ, ସେ କାହିଁକି ଡାନ୍ସ କରିବେନି? ଆଜି ତାଙ୍କର ବର୍ଥଡେ।
ବାର୍ଥଡେ ହେଲା ତ କ'ଣ ହେଲା? କୋଉ ଡକ୍ଟର କ'ଣ ପ୍ରେସକ୍ରାଇବ୍ କରୁଛି ଯେ ବାର୍ଥଡେ ଦିନ ଡ୍ୟାନ୍ସ କରିବା ଜରୁରୀ ବୋଲି?
ଏଜେ ପ୍ଲିଜ, ଏଜେ ଗେମ୍ ଖରାପ କରନ୍ତୁନି ନା, ପ୍ଲିଜ।
ହଁ ଏଜେ, ଆଜି ପରି ଦିନରେ ଆପଣ ମନା କରନ୍ତୁନି ପ୍ଲିଜ୍। ମାନିନୀ ମା, ଆଉ ଛିଡ଼ା ହେଇକି ରହିଲ କ'ଣ ପାଇଁ? ଚାଲ ଦି ଜଣ ମିଶି ଡାନ୍ସ ଷ୍ଟାର୍ଟ କର।
ସରି, ମୁଁ ଜମାରୁ ଡ୍ୟାନ୍ସ କରିବିନି, ଆଣ୍ଡ that two ବି ମାନିନୀଙ୍କ ସାଙ୍ଗରେ ତ କେବେ ବି ନୁହେଁ।
ଅମ୍ବିକା, ଲକ୍ଷ୍ମୀ, ତମମାନଙ୍କର କ'ଣ ମୁଣ୍ଡ ଖରାପ ହେଇଗଲାଣି? ତମେ ମାନେ ଡ୍ୟାନ୍ସ କରିବା ପାଇଁ କାହାକୁ ରିକ୍ୱେଷ୍ଟ କରୁଛ? ଏ ବାବୁଙ୍କ ପରି ଅନରୋମାଣ୍ଟିକ ଆଉ ଶୁଖିଲା କ୍ୟାରେକ୍ଟରର ମଣିଷମାନଙ୍କୁ କ'ଣ ଡ୍ୟାନ୍ସ କରି ଆସେ? ଏମାନଙ୍କ ସହିତ ଡ୍ୟାନ୍ସ କଲେ ନା ପାଦ ବି ଉଠିବନି, ଡ୍ୟାନ୍ସ କରିବା ତ ବହୁତ ଦୂରର କଥା। ଏମିତି ଖଡୁସ ଲୋକଙ୍କ ସହିତ ମୁଁ ଜମାରୁ ଡ୍ୟାନ୍ସ କରିପାରିବିନି, ମୋ ଦ୍ୱାରା ହବନି। ତମେ ମତେ କ୍ଷମା କର।
ଆରେ ନାଇଁ ମାନିନୀ ମା, ତମେ ଆମ ଏଜେଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନି। ଆମ ଏଜେ ତ ସୁପର ଡାନ୍ସରଙ୍କ ପରି ଡାନ୍ସ କରନ୍ତି, ବେଷ୍ଟରୁ ବେଷ୍ଟ ଡାନ୍ସ କରିପାରନ୍ତି ଆମ ଏଜେ। ଆଉ ଆମ ଏଜେ ବହୁତ ଭଲ ଡାନ୍ସର।
ହଁ, ସିଏ କେତେ ବଡ଼ ସୁପର ଡୁପର ଡ୍ୟାନ୍ସର ସେଇଟା ଜଣା ପଡ଼ିଯାଉଛି। ଯିଏକି ଡ୍ୟାନ୍ସର ନାଁ ଶୁଣିଲା ମାତ୍ରେ ଡରିଗଲେ। ଡ୍ୟାନ୍ସ ତ ଆସେନି, ଖାଲି ବାହାନା ବନେଇ ଆସେ। ଏଭଳିଆ ଲୋକଙ୍କ ପାଖରୁ ତମେ କାହିଁକି କ'ଣ ପାଇଁ ଆଶା ରଖୁଛ?
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ।
କ'ଣ ହେଲା? ଏତିକିରେ ହୋସ୍ ଉଡ଼ିଗଲା? ଥକିଗଲ? ନେକ୍ସଟ ଟାଇମ୍ରୁ ଅଭିମନ୍ୟୁ ଜୟଶଙ୍କର ଚ୍ୟାଲେଞ୍ଜ କରିବନି। Got it?
Wow, super! ଏବେ ଦେଖିଲେ ତ ମାନିନୀ ମା, ଆମେ କହୁଥିଲୁ ନା ଆମ ଏଜେ ବହୁତ ବଢିଆ ଡାନ୍ସ କରନ୍ତି, ଏବେ ମାନିଲେ ତ?
ଆରେ ବସୁନ୍ଧରା, ସେ ସଫ୍ଟ ଡ୍ରିଙ୍କଟା ନେଇ ଆଗ ମାନିନୀ ଶାଶୁ ମାଙ୍କୁ ଦିଅ। ସିଏ ଏଜିଙ୍କୁ ଚ୍ୟାଲେଞ୍ଜ କରିଥିଲେ ନା, ହେଲେ ଦେଖ ଏବେ ନିଜ ଅବସ୍ଥା କ'ଣ।
ଏଜେ, ନିଅନ୍ତୁ।
Thank you Akash.
ତମେମାନେ ଏଜେ ଆଉ ମାନିନୀକୁ ପାଖକୁ ଆଣିବା ପାଇଁ ଚେଷ୍ଟା ଚଲେଇଛ ନା? କର, ତମ ପ୍ଲାନ୍ ତମେମାନେ ଚାଲୁ ରଖ, ଏପଟେ ମୋ ପ୍ଲାନ୍ ମୁଁ ଚାଲୁ କରିଦେଇଛି। ଏଜେ ଆଉ ମାନିନୀଙ୍କୁ ମୁଁ ଅଲଗା କରିଦେବି।
ତମେମାନେ ସମସ୍ତେ ପାର୍ଟି ଏନ୍ଜୟ କର, ମୁଁ ଯାଉଛି ଶୋଇବାକୁ। ମୁଁ ପୁରା ଟାୟାର୍ଡ ହେଇଗଲିଣି।
Good night.
Good night.
ଜେଜେମା, ଆଉ ଟିକେ ରହିଯାଉନାହାନ୍ତି, ଏବେ ଯାଏ ତ ପାର୍ଟି ସରିନି। ଆଉ ସେମିତିରେ ବି ଆଶୁଙ୍କର ମୋର ଗେମ୍ ବି ବାକି ଅଛି।
ଆଉ କି ଗେମ୍? ଗେମ୍ ତ ସରିଗଲାଣି। ଆରେ ଗେମ୍ କେବଳ ଏଜେ ଆଉ ମାନିନୀ ମାଙ୍କ ପାଇଁ ହିଁ ଥିଲା। ସେମାନେ ସାଙ୍ଗରେ ଡାନ୍ସ କରିବେ ବୋଲି ଥିଲା। ତାଙ୍କ ଡାନ୍ସ ସରିଲା, ଆମ ଗେମ୍ ବି ଓଭର ହେଇଗଲା।
ଲକି ଅପା, ତମର ଯଦି ଏଇସବୁ କରିବାର ଥିଲା ତାହେଲେ ଆଗରୁ ଜଣେଇ ଦେଇଥାନ୍ତ। ମୁଁ ଆଉ ଆଶୁ ବେକାରଟାରେ ଏଇ ଜାଗାରେ ରହିଲୁ। ଆଶୁ, ଚାଲ ମୋ ସହିତ।
ସାରା,
ଆରେ ସାରା, ଆସୁ, ତମେ ଜଣ କୁଆଡ଼େ ଯାଉଛ?
ମୋ ରୁମ୍କୁ।
ହଁ ଯେ, ହେଲେ ଆସୁକୁ କୁଆଡ଼େ ନେଇକି ଯାଉଛ? ଆମମାନଙ୍କ ପାର୍ଟି ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା ଆଉ ପୁରା ଅଲ୍ ନାଇଟ୍ ଚାଲିବ। ପାର୍ଟିକୁ ଏନ୍ଜୟ କରିବା ବାକି ଅଛି। ସାରା, ଯଦି ତମକୁ ନିଦ ଲାଗୁଛି ତମେ ଯାଅ, ବଟ୍ ଆସୁ ଏଇଠି ରହିବ।
ଠିକ୍ ଅଛି, ମୁଁ ଚାଲି ଯାଉଛି। ଆଉ ସେମିତିରେ ବି ମୋ ଏନ୍ଜୟମେଣ୍ଟ ତ ପୁରା ଖରାପ ହେଇଗଲା। ଧର।
ସାରାର କ'ଣ ହେଲା?
ଏଜେ, ଆପଣ ସାରାଙ୍କ କଥା ଛାଡ଼ନ୍ତୁ ନା। ଭଲ ହେଲା ସେ ପଳେଇଲେ, ମୁଁ ଏବେ ଆରାମସେ ପାର୍ଟିକୁ ଏନ୍ଜୟ କରିବି।
ମାନିନୀ ମା, ଏବେ ତମକୁ କେମିତି ଲାଗୁଛି?
ଓ, ଏସବୁ ତାହେଲେ ତମେମାନେ ଜାଣି ଶୁଣିକି କରିଥିଲ, ଯେମିତି ଏଜେ ଆଉ ମୁଁ ସାଙ୍ଗ ହେଇକି ଡ୍ୟାନ୍ସ କରିବୁ। ତମେମାନେ ହସୁଛ ନା? ତମମାନଙ୍କୁ ଭାରି ମଜା ଲାଗୁଛି।
ମାନିନୀ ମା, ଆଜି ହେଉଛି ଆମ ଏଜେଙ୍କର ବର୍ଥଡେ ଆଉ ତମର ପୁରାପୁରି ହକ୍ ଅଛି ଏଜେଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ହଁ, ଭଲ ଭଲ ମୋମେଣ୍ଟ ସବୁ ଏନ୍ଜୟ କର।
ସ୍ପେସିଆଲ ମୁମେଣ୍ଟକୁ ଏନ୍ଜୟ କରିବି? ହଁ, କେମିତି କରିବି? ତମମାନଙ୍କର ଏଜେ ନା ମୋ ସହିତ କଥା ବି ହଉନାହାନ୍ତି। ଆଉ ହଁ, ମୁଁ ବି ତାଙ୍କୁ କହିଦେଇଛି, ମୁଁ ବି ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି।
ସେ ଯାହା ବି ହଉ ମାନିନୀ ମା, କିନ୍ତୁ ଆପଣ ବାହାନା କରି ତାଙ୍କ ପାଖକୁ ଯାଇପାରିବେ ତ?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ,
କ'ଣ ଏସବୁ? ଦରକାର ନାହିଁ, ମୁଁ ନିଜେ ନେଇକି ଖାଇଦେବି। ବାଇ ଦ we, ମୁଁ ତ ମନା କରିଥିଲି ନା ଯେ ମୋ ପାଇଁ କିଛି ବି କରିବା ଦରକାର ନାହିଁ। ତାହେଲେ ମୋର ପଛରେ କ'ଣ ପାଇଁ ପଡ଼ୁଛ? ହଁ, ଅଯଥାରେ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରନି, ବୁଝିପାରିଲ?
ବାବୁଙ୍କ ଫୁଟାଣି କେତେବେଳେ ବି କମିବନି। ଖାଲି କଥା ହେବିନି ବୋଲି କହିଦେଇଛି ବୋଲି, ନହେଲେ ଏମିତି ଜବାବ ଦେଇଥାନ୍ତେ ଯେ ଏକାଥରକେ ବୁଦ୍ଧି ଶିଖି ଯାଇଥାନ୍ତେ। ଏଜେ, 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 କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ମାନିନୀ ମା, କ'ଣ ହେଲା?
ମୁଁ ଠିକ୍ ଅଛି, ଠିକ୍ ଅଛି, I'm all right.
ଲାଗୁଛି ଏଜେଙ୍କ ଡ୍ରିଙ୍କରେ ମୁଁ ଯେଉଁ ପିଲ୍ ମିଶେଇଥିଲି ସେ ତା କାମ ଆରମ୍ଭ କରିଦେଇଛି।
କହିଲେ କ'ଣ ନା I'm all right. AJ, ଆପଣଙ୍କୁ ଦେଖି ମୋତେ ଲାଗୁଛି ଆପଣଙ୍କ ଦେହ ଜମାରୁ ଭଲ ନାହିଁ। ଆପଣଙ୍କୁ ରୁମ୍ରେ ଯାଇକି ରେଷ୍ଟ ନେବା କଥା।
କହିଲା ମୁଁ ଠିକ୍ ଅଛି, ଯାଅ ଏଠୁ, ଯାଅ।
ଅମ୍ବିକା, ଲକ୍ଷ୍ମୀ, ତମେମାନେ ଯାଅ। ମାନିନୀ ମା, ଆପଣ ବି ଯାଆନ୍ତୁ। ଆସୁ, ମୁଁ ଏଜେଙ୍କ ସହିତ ଅଛୁ, ଆମେ ଦୁଇ ଜଣ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ତମେମାନେ ଯାଅ।
ଅପା, ମାନିନୀ ମା, ଚାଲନ୍ତୁ ଯିବା।
ଲକ୍ଷ୍ମୀ, ତମର ମନେ ଅଛି ନା, ଆମ ପ୍ଲାନ୍ ଅନୁସାରେ କାଲି ଆମେ ସକାଳୁ ଜଲ୍ଦି ଉଠିବା ଆଉ ସମସ୍ତେ ମିଶି ଫାର୍ମ ହାଉସ୍ ପଳେଇବା। କାଲି ଏଜେଙ୍କ ଜନ୍ମଦିନ ଓକେଜନ୍ ପାଇଁ କେବଳ ମାନିନୀ ମା ଆଉ ଏଜେ ଏ ଘରେ ରହିବେ। ଆଉ ଦି ଜଣ ଯଦି ଏକା ଏ ଘରେ ରହିବେ, ତାହେଲେ କଥା ହେବା ପାଇଁ ବାଧ୍ୟ ହେବେ, ଆଉ ଯେତେ ସବୁ ରାଗ, ମାନ, ଅଭିମାନ ତାଙ୍କ ଭିତରେ ଅଛି, ସବୁକିଛି ଶେଷ ହେଇଯିବ।
ହଁ ଅପା, ତମେ ଜମା ବି ଚିନ୍ତା କରନି। କାଲି ସକାଳେ ଏ ଦି ଜଣଙ୍କ ଉଠିବା ପୂର୍ବରୁ ଆମେ ସମସ୍ତେ ଏ ଘରୁ ଚାଲିଯିବା। ତାପରେ ଏ ଦି ଜଣ ଯାହା କରିବା କଥା କରନ୍ତୁ, ଦେଖିବା କେମିତି କଥା ନ ହେଇ ରହିବେ।